ବର୍ତ୍ତମାନ ମୁଁ ଯାଉଛି କଟାମା ଠାରୁ ପାଜିଗୁଡ଼ି। ଆପଣମାନେ ଦେଖିପାରୁଥିବେ ରାସ୍ତା କେଉଁ ଭଳି ଅଛି। ଏଠାରେ ଯାତାୟାତ କରିବା ପାଇଁ ବହୁତ ମୁସ୍କିଲ। ଦେଖୁଥିବେ, ଦେଖୁଛନ୍ତି, ଏଇଟା ମଝିରେ ବର୍ଷା ଝଡ଼ ବତାସରେ ପୁରା ଭୁଷୁଡ଼ି ଥିଲା। ପ୍ରାୟ 30 ଫୁଟ ଉପରୁ ପୁରା ପଥର ଖସିକି ରାସ୍ତା ପୁରା ଆବର୍ଜନା ହେଇଥିଲା। ବର୍ତ୍ତମାନ ତାକୁ ସଫା କରାଯାଇଛି। ଟର୍ନିଂ ଦେଖୁଥିବେ, ବହୁତ ମସ୍ତ ଅଛି, ଭୟ ବି ଲାଗୁଛି ଜାଗା। କେତେ ଦୂର ଗଲା ପରେ ମୁଁ ପହଞ୍ଚିବି ପାଜିଗୁଡ଼ି। ଦେଖୁଛନ୍ତି ରାସ୍ତା କେଉଁଭଳି ଅଛି। ଏ ପୋଲ ଖୁଣ୍ଟି ସବୁ ଢଳି ପଡ଼ିଥିଲା, ବର୍ତ୍ତମାନ ତାକୁ ସଜାଡ଼ା ହେଇଛି। ନୂଆରେ ପୋଲ ଖୁଣ୍ଟି ପୋତି କରି ଛଡ଼ା ହେଇଛି, ଦେଖିପାରୁଥିବେ। କିନ୍ତୁ ଏରିଆ ବହୁତ ଭଲ ଅଛି, କିନ୍ତୁ ବହୁତ ଭିତରେ ପାଜିଗିଡ଼ି ବୋଲି ଗୋଟେ ଗାଁ ଅଛି। ସେ ଗାଁରେ ଗଲା ପରେ ମୁଁ ତମକୁ ଦେଖେଇବି। ଯଦି ଏଠାର ଲୋକମାନେ କୌଣସି ଜ୍ୱର ବେମାର ହେଲେ ମଧ୍ୟ ଆମ୍ବୁଲାନ୍ସ ଡାକିଲେ ଘଣ୍ଟାଟେ ପରେ ହିଁ ଆସୁଛି। ସେତେବେଳେ ପେସେଣ୍ଟ ଆହୁରି ଅଧିକ ଅଧିକ ମଧ୍ୟ ହେଇଯାଉଛନ୍ତି, କେତେ ଲୋକ ମରି ବି ଯାଉଛନ୍ତି। ଦେଖନ୍ତୁ ରାସ୍ତା। ଏମିତି ଅଛି। ଗୋଟେ ଘାଟି ଉପରୁ ମୁଁ ଗଡ଼ି ଗଡ଼ି ତଳକୁ ପଳେଇ ଆସିଲି। ଏଇଠୁ ଦେଖିପାରୁଥିବେ, ପ୍ରାୟ ଏଠୁ ଗୋଟେ 2 କିଲୋମିଟର ଅଛି ଆଉ ପାଜିଗୁଡ଼ି ପହଞ୍ଚିବା ପାଇଁ। କିନ୍ତୁ ନେଟୱାର୍କ ସୁବିଧା ଟିକେ ଅଛି। ଜିଓ ନେଟୱାର୍କ ଏଠାରେ ବସିଛି, ଲୋକମାନେ ମଧ୍ୟ ଟିକେ ସୁବିଧା ପାଉଛନ୍ତି। କିନ୍ତୁ ଆମ୍ବୁଲାନ୍ସ ପାଇଁ ଏକା ଟିକେ ଅସୁବିଧା ହେଉଛି। ରାସ୍ତାଘାଟ ପୁରା ଛାଟିଆ ରହୁଛି, ଲୋକ ଯିବା ଆସିବା ପାଇଁ ମଧ୍ୟ ଭୟ କରୁଛନ୍ତି। ଫିର୍ ବି ମୁଁ ଯାଉଛି, ଦେଖ। ବର୍ତ୍ତମାନ ଅଧା ରାସ୍ତାରେ ମୁଁ ଅଛି। ପୁଣି ଟିକେ ଗଲା ପରେ ନେଟୱାର୍କ ଜାଗାରେ ପହଞ୍ଚିବି। ବହୁତ ଲୋକ ଏଠାରେ ମକା ଚାଷ ବି କରିଛନ୍ତି, ଦେଖିପାରୁଥିବେ। ମକା ବର୍ତ୍ତମାନ ହେଇନାହିଁ ଥା। ବର୍ତ୍ତମାନ ପହଞ୍ଚିଗଲି। ଏଇଟା ହେଉଛି ପାଜିଗୁଡ଼ିର ଜିଓ ନେଟୱାର୍କ।
ଦେଖୁଛନ୍ତି। ହେଲେ ବି ଆଉ କିଛି ବାଟ ଅଛି ପାଜିଗିଡି ପହଞ୍ଚିବା ପାଇଁ। ବର୍ତ୍ତମାନ ମୁଁ ଗାଡ଼ି ଷ୍ଟାର୍ଟ କରୁଛି, ପାଜିଗିଡି ଯିବି, ସେଠାରେ ଦେଖିବି କ'ଣ କେମିତିକାର ଗାଁ, ଟିକେ ଦେଖିକି ମୁଁ ଜଣେଇବି। ଦେଖୁଛନ୍ତି। ଏପଟ ଦେଖ, ପୁରା ମକା ପଦର ଅଛି, ପୁରା ମକା ଚାଷ କରିଛନ୍ତି। ବର୍ତ୍ତମାନ ପହଞ୍ଚିଗଲି ପାଜିଗିଡି ଗାଁ। ଏଠାରେ ଗୋଟେ ଘର ପାଖ ଦୋକାନ ଅଛି। ଧରିବିନି, କାହିଁକି ଶୀଘ୍ର ଫେରିଯିବା ପାଇଁ। ବର୍ତ୍ତମାନ ମୁଁ ସାହିକୁ ଯିବି।